ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ ବା ଶିକ୍ଷାର ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି ଏବଂ ଏହି ଶିକ୍ଷାର ୟୁନିଟ୍ 2ର ଯେଉଁ ବିଷୟ ରହିଛି ଶିକ୍ଷଣ ଏବଂ ଅଭିପ୍ରେରଣା, ଶିକ୍ଷଣ ଏବଂ ଅଭିପ୍ରେରଣା ବିଷୟର ସମସ୍ତ ବଛା ବଛା MCQ ଆଜି ଆଲୋଚନା କରିବି। ପାଖାପାଖି 2023ରୁ 2016 ମସିହା ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, MCQ question ଗୁଡ଼ିକ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବି। ତାପରେ 2025 ଯେଉଁ ଆଗକୁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ଶିକ୍ଷଣ ଏବଂ ଅଭିପ୍ରେରଣାର ବଛା ବଛା MCQ ଆଲୋଚନା କରିବି। ଏବେ ପିଲାମାନେ, ପ୍ରଥମେ ଆଲୋଚନା କରିବା 2023ରୁ 16 ମଧ୍ୟରେ ପଡ଼ିଥିବା MCQ question. ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, 2023ରେ ପଡ଼ିଥିଲା, E.L. ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତନ କରିଥିଲେ? ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, ପର୍ଯ୍ୟବେକ୍ଷଣାତ୍ମକ ତତ୍ତ୍ୱ। ଉତ୍ତର ପିଲାମାନେ ଅଛି E.L. ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। 2 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। 2020ରେ ପିଲାମାନେ ଆସିଥିଲା। ଉତ୍ତରଟି ହେଉଛି IV, ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ପିଲାମାନେ, ଏଇଟା 2020ରେ ପିଲାମାନେ ଆସିଥିଲା। ଅପସନ୍ ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, କଲହର। ଉତ୍ତର ପିଲାମାନେ ହେଉଛି ପାଭଲଭ। ଜ୍ଞାନ ସଂରଚନାର ଅର୍ଥ କ'ଣ? ଏଇଟା ପିଲାମାନେ 2020ରେ ଆସିଥିଲା। ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କର, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ, ଶିକ୍ଷାର୍ଥୀ ନିଜର ପିତାମାତାଠାରୁ ଶିଖେ। ଉତ୍ତର ପିଲାମାନେ ହେଉଛି 4 ନମ୍ବର, ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣକ ଉଦାହରଣ? 2019ର ପିଲାମାନେ କ୍ୱେଶ୍ଚନ୍ ଆସିଥିଲା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା, ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ଉତ୍ତର ହେଉଛି ଜ୍ଞାନ ଆହରଣ କରିବା ପାଇଁ ପରିଶ୍ରମ କରିବା। 6 ନମ୍ବର କ୍ୱେଶ୍ଚନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? 2019ର ପିଲାମାନେ କ୍ୱେଶ୍ଚନଟି ଆସିଥିଲା। କଲହର, ୱାଟସନ୍, ଥର୍ଣ୍ଡାଇକ୍, ବାନ୍ଦୁରା। ଉତ୍ତର ହେଉଛି କଲହର। ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ, ପାଠଦାନ ସାମଗ୍ରୀ। ଉତ୍ତର ପିଲାମାନେ ହେଉଛି 7 ନମ୍ବର ଉତ୍ତର ହେଉଛି ଶିକ୍ଷାର୍ଥୀ। 8 ନମ୍ବର, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? 2018 ପିଲାମାନେ କ୍ୱେଶ୍ଚନଟି ଆସିଥିଲା। ଅପସନ୍ ପାଭଲଭ, B.F. ସ୍କିନର, ଗେଟ୍ସ, ମୁନ୍। ଉତ୍ତର ପିଲାମାନେ ହେଉଛି ଗେଟ୍ସ। କଲହର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ। ଉତ୍ତର ହେଉଛି କଲହର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ପିଲାମାନେ, ଏଇଟା 2017ରେ କ୍ୱେଶ୍ଚନ ଆସିଥିଲା। ଥର୍ଣ୍ଡାଇକ୍, କଲହର, ପାଭଲଭ, ୱାଟସନ୍। ଉତ୍ତର ହେଉଛି କଲହର। ନେକ୍ସଟ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥାଏ? 2016ରେ କ୍ୱେଶ୍ଚନ ପିଲାମାନେ ଆସିଥିଲା। ଅପସନ୍ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ସାମ୍ପ୍ରତ୍ୟ ନିୟମ। ଉତ୍ତର ପିଲାମାନେ ହେଉଛି ଅଭ୍ୟାସ ନିୟମ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଅପସନ୍ ପ୍ରଯତ୍ନ ପ୍ରମାଦ, ଅନୁବାଦିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ଶିକ୍ଷଣ। ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ। ନିମ୍ନୋକ୍ତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? ଅପସନ୍ ଜଣେ ଶିଶୁ ଅକ୍ଷର ଲେଖିବା, ଜଣେ ବାଳିକା ସଙ୍ଗୀତ ଗାନ କରିବା, ଗୋଟିଏ ପକ୍ଷୀ ଉଡ଼ିବା, ଜଣେ ଲୋକ ବହି ପଶିବା। ଉତ୍ତର ପିଲା ଗୋଟିଏ ପକ୍ଷୀ ଉଡ଼ିବା। ଶିକ୍ଷଣର ସ୍ୱରୂପ ହେଉଛି ଡେସ୍। ଅପସନ୍ ଶିକ୍ଷଣ ଉଦ୍ଦେଶ୍ୟମୂଳକ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ସଂକ୍ରାତ୍ମକ, ଏଗୁଡ଼ିକ ସମସ୍ତ। ଉତ୍ତର ହେଉଛି ଏଗୁଡ଼ିକ ସମସ୍ତ। ନେକ୍ସଟ, ଶିକ୍ଷଣର ଅର୍ଥ କ'ଣ? ପରିବେଷ୍ଟନୀ ସମଯୋଜନ, ଆଚରଣଗତ ପରିବର୍ତ୍ତନ, ସମସ୍ୟା ସମାଧାନ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 16 ନମ୍ବର, କୌଣସି ଅନୁଭୂତି ଆଧାରରେ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ, ଏହା କିଏ କହିଥିଲେ? ଅପସନ୍ କ୍ରକର, ସ୍କିନର, ଗେଟ୍ସ। ଉତ୍ତର ହେଉଛି ଗେଟ୍ସ। ନେକ୍ସଟ ପିଲାମାନେ ଯିବା, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ କ'ଣ? ଅପସନ୍ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ବଂଶାନୁଗତ, ଏଗୁଡ଼ିକ ସମସ୍ତ। ଉତ୍ତର ହେଉଛି ଏଗୁଡ଼ିକ ସମସ୍ତ। 18 ନମ୍ବର କ୍ୱେଶ୍ଚେନ୍, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ଏକଥା କିଏ କହିଛନ୍ତି? ଥର୍ଣ୍ଡାଇକ୍, ସ୍କିନର, ଆମର କ୍ରକର, ଗିଙ୍ଗସେଲ। ଉତ୍ତର ପିଲାମାନେ ହେଉଛି ସ୍କିନର। ଶିକ୍ଷଣ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଥାଏ। ଅପସନ୍ ବ୍ୟକ୍ତିର ବ୍ୟବହାର, ବ୍ୟକ୍ତିର ପ୍ରେରଣା, ବ୍ୟକ୍ତିର ପ୍ରବୃତ୍ତି, ବ୍ୟକ୍ତିର ବ୍ୟକ୍ତିତ୍ୱ। ଉତ୍ତର ହେଉଛି ବ୍ୟକ୍ତିର ବ୍ୟବହାର। ପାଭଲଭ କେବେ MD ଉପାଧି ଭୂଷିତ ହୋଇଥିଲେ? ଅପସନ୍ 1883, 1783, 1993। ଉତ୍ତର ହେଉଛି 1883। ପ୍ରସ୍ତୁତି ନିୟମ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ? ଅପସନ୍ ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱ, ପ୍ରଯତ୍ନ ପ୍ରମା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଉତ୍ତର ହେଉଛି ଯେଉଁ ପ୍ରଯତ୍ନ ପ୍ରମା ତତ୍ତ୍ୱ। ଥର୍ଣ୍ଡାଇକ୍ କାହା ଉପରେ ପରୀକ୍ଷା କରିଥିଲେ? ଅପସନ୍ ମୂଷା, କୁକୁର, ବିଲେଇ, ସିମ୍ପାଞ୍ଜି। ଉତ୍ତର ହେଉଛି ବିଲେଇ। 23 ନମ୍ବର କ୍ୱେଶ୍ଚେନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପ୍ରବର୍ତ୍ତକ ହେଉଛନ୍ତି ଡେସ୍। ପାଭଲଭ, ଥର୍ଣ୍ଡାଇକ୍, କଲର। ଉତ୍ତର ହେଉଛି ଥର୍ଣ୍ଡାଇକ୍। ପାଭଲଭ ତାଙ୍କର ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱ କେବେ ପ୍ରତିପାଦିତ କରିଥିଲେ? ଅପସନ୍ 1900, 1901, 1903, 1904। ଉତ୍ତର ପିଲାମାନେ ହେଉଛି 1904। କଲର ଶିକ୍ଷଣ ସିଦ୍ଧାନ୍ତ ନିମିତ୍ତ କାହା ଉପରେ ପରୀକ୍ଷଣ କରିଥିଲେ? ସିମ୍ପାଞ୍ଜି, କୁକୁର, ବିଲେଇ, ମୂଷା। ଉତ୍ତର ହେଉଛି ସିମ୍ପାଞ୍ଜି। ପାଭଲଭ ନିଜର ମନୋବୈଜ୍ଞାନିକ ପରୀକ୍ଷଣ କାହା ଉପରେ କରିଥିଲେ? ଧଳା ମୂଷା, ବିଲେଇ, କୁକୁର, ସିମ୍ପାଞ୍ଜି। ଉତ୍ତର ହେଉଛି ସିମ୍ପାଞ୍ଜି। ଅଭିପ୍ରେରଣାର ଗୋଟିଏ ଦିଗ ହେଲା ପ୍ରଶଂସା, ନିନ୍ଦା, ପ୍ରୟୋଜନ, ପୁରସ୍କାର, ଦଣ୍ଡ, ଏ ସମସ୍ତ। ଉତ୍ତର ହେଉଛି ଏ ସମସ୍ତ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା ଅଟେ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା ଅଟେ, ଏହା କିଏ କହିଥିଲେ? ଅପସନ୍ ମ୍ୟାକ୍ କନେଲ, ଉଡୱାର୍ଥ, କେଲି, କ୍ରକର। ଉତ୍ତର ହେଉଛି ମ୍ୟାକ୍ ସରି ଉଡୱାର୍ଥ। ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେତ ହୋଇଥାଏ। ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେରିତ ହୋଇଥାଏ, ଏହି ଉକ୍ତିଟି କାହାର? ଉତ୍ତର ହେଉଛି ମ୍ୟାକ୍ କନେଲ। ଅଭିପ୍ରେରଣା ହେଉଛି ଶକ୍ତି ଗୁଡ଼ିକର ଏକ ମିଶ୍ରଣ, ଯାହାକି ବ୍ୟବହାରକୁ ଚାଲୁ ରଖେ ଏବଂ ବହନ କରେ। ଏକଥା କିଏ କହିଥିଲେ? ଲିଣ୍ଡସଲେ, କୋଲି, କ୍ରକର, ଏ ସମସ୍ତ। ଉତ୍ତର ହେଉଛି ଲିଣ୍ଡସଲେ। କିଏ ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? 2023ର ପିଲାମାନେ ପଢ଼ୁଥିଲା, ମୁଁ ଖାଲି ଉତ୍ତର କହୁଛି, ଟିକେ ଖାଲି ଠାରିଦେବ ଖାତାରେ ଯେ ବାନ୍ଦୁରା ଏବଂ ରସ୍ ହେଉଛନ୍ତି ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା। 2023ରେ ଆସିଥିଲା। ଅଭ୍ୟାସ ଗଠନ ଦ୍ୱାରା ଜଣେ ହାସଲ କରୁଥିବା ଶିକ୍ଷଣକୁ ଡେସ୍ ଶିକ୍ଷଣ ବୋଲି କୁହାଯାଏ। ଉତ୍ତର ହେଉଛି ଅନୁବୋଧନ ଏବଂ ଅନୁକ୍ରିୟା ତତ୍ତ୍ୱ। ଯେ ଅଭ୍ୟାସ ଗଠନ ଦ୍ୱାରା ଜଣେ ହାସଲ କରୁଥିବା ଶିକ୍ଷଣକୁ କ'ଣ କୁହାଯାଏ ନା ଅନୁବୋଧନ ଏବଂ ଅନୁକ୍ରିୟା। 2023ରେ ଆସିଥିଲା। ଇଭାନ ପାଭଲଭ ଡେସ୍ ଜନ୍ତୁଙ୍କ ତାଙ୍କ ପରୀକ୍ଷଣରେ ବ୍ୟବହାର କରିଥିଲେ। ଉତ୍ତର ହେଉଛି କୁକୁର। 2023ରେ ପଡ଼ିଥିଲା। ପ୍ରଶଂସା ଏକ ଡେସ୍ ଅଭିପ୍ରେରଣା ଉଦାହରଣ। ପ୍ରଶଂସା ହେଉଛି ବାହ୍ୟ ଅଭିପ୍ରେରଣାର ଉଦାହରଣ। ଡେସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। 2019ରେ ପିଲାମାନେ ଆସିଥିଲା, ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ଫଳାଫଳ ନିୟମ ପ୍ରଦାନ କରିଥିଲେ। ସାଧାରଣତଃ ଆଚରଣର ପରିବର୍ତ୍ତନ ପାଇଁ ଡେସ୍ କୌଶଳର ଖରାପ ପ୍ରଭାବ ରହିଥାଏ। ଉତ୍ତର ପିଲାମାନେ ହେଉଛି ଦଣ୍ଡ। ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ପରିବର୍ତ୍ତନ ପାଇଁ ଡେସ୍ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। 2017ରେ ଆସିଥିଲା, ଏଟା ହେଉଛି ଦଣ୍ଡ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ଦେବା ଡେସ୍ ଅଭିପ୍ରେରଣା ଉଦାହରଣ ଅଟେ। ବାହ୍ୟ ଅଭିପ୍ରେରଣା ଉଦାହରଣ ଅଟେ। ଶିକ୍ଷଣ ପ୍ରକ୍ରିୟାରେ ଉଭୟ ବୟସ ଏବଂ ଡେସ୍ର ବିଶେଷ ଭୂମିକା ଥାଏ। ପରିପକ୍ୱତା, ବୟସ ପରିପକ୍ୱତାର ଉଦାହରଣ ଥାଏ। 10 ନମ୍ବର କ୍ୱେଶ୍ଚନ ଛୁଆ, ମୁଖ୍ୟତଃ ଶିକ୍ଷଣ ବ୍ୟବହାରିକ ଡେସ୍ ଅଟେ। ପରିବର୍ତ୍ତନ ଅଟେ।
11 ନମ୍ବର, ଅନୁଭୂତ ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ନା ଶିକ୍ଷଣ କୁହାଯାଏ। 12 ନମ୍ବର, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ନା ଶିକ୍ଷଣ। ଶିକ୍ଷଣ ଉଭୟ ବ୍ୟକ୍ତିଗତ ଏବଂ ଡେସ୍ ପ୍ରକ୍ରିୟା ଅଟେ, ସାମାଜିକ ପ୍ରକ୍ରିୟା ଅଟେ। 14 ନମ୍ବର କ୍ୱେଶ୍ଚେନ୍, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିଏ କହିଥିଲେ? ଉତ୍ତର ହେଉଛି କାଲଭିନ। ପିଲାମାନେ ଦେଖ, 15 ନମ୍ବରକୁ ବର୍ତ୍ତମାନ ଯିବା। ଅଭ୍ୟାସ, ଜ୍ଞାନ, ମନୋବୃତ୍ତି ଆଦିର ସମାରୋହ ହିଁ ଶିକ୍ଷଣ, ଏକଥା କିଏ କହିଛନ୍ତି? ନା କ୍ରୋ ଏବଂ କ୍ରୋ କହିଛନ୍ତି। ଅଭ୍ୟାସ ଦ୍ୱାରା ଡେସ୍ ପ୍ରକ୍ରିୟା ସମ୍ଭବପର ହୋଇଥାଏ। ଉତ୍ତର ହେଉଛି ଶିକ୍ଷଣ। ଯାନ୍ତ୍ରିକ ପ୍ରଶମନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ସ୍କିନର। 18 ନମ୍ବର କ୍ୱେଶ୍ଚେନ୍, ଶାସ୍ତ୍ରୀୟ ପ୍ରିମନ ଓ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ନା ପାଭଲଭ। ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱ ଡେସ୍ ପ୍ରବର୍ତ୍ତନ କରିଥିଲେ? ପାଭଲଭ କରିଥିଲେ। 20 ନମ୍ବର କ୍ୱେଶ୍ଚେନ୍, ପାଭଲଭ ଡେସ୍ ଉପରେ ଶାସ୍ତ୍ରୀୟ ଅନୁକୂଳ ପରୀକ୍ଷଣ କରିଥିଲେ? ଉତ୍ତର ହେଉଛି କୁକୁର। ସ୍କିନର ତାଙ୍କର ଶିକ୍ଷଣ ତତ୍ତ୍ୱର ଡେସ୍ ଉପରେ ପରୀକ୍ଷା କରିଥିଲେ? ଧଳା ମୂଷା। ପାଭଲଭଙ୍କ ପରୀକ୍ଷଣରେ କୁକୁର ମୁହଁରେ ଲାଳ ହେଉଛି ଡେସ୍ ଅନୁକ୍ରିୟା। ଉତ୍ତର ପିଲାମାନେ ହେଉଛି ପ୍ରାକୃତିକ। ଅନୁବୋଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଲୁପ୍ତ କ୍ରିୟା ପୁନର୍ବାର ଦେଖାହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ହେଉଛି ସ୍ୱତଃସ୍ଫୂର୍ତ୍ତ। ପାଭଲଭଙ୍କ ପରୀକ୍ଷାରେ ଘଣ୍ଟା ଧ୍ୱନି ଯୋଗୁଁ କୁକୁରର ନିର୍ଗତ ଲାଳ ହେଉଛି ଡେସ୍ ଅନୁକ୍ରିୟା, ପ୍ରଶମିତ ଅନୁକ୍ରିୟା। 25 ନମ୍ବର କ୍ୱେଶ୍ଚେନ୍, ମନସ୍ତତ୍ଵବିଦ ବାନ୍ଦୁରା ଓ ୱାଲ୍ଟର୍ସ ଡେସ୍ ମସିହାରେ ପର୍ଯ୍ୟବେକ୍ଷଣ ଶିକ୍ଷଣ ପଦ୍ଧତି ବାହାର କରିଥିଲେ? ଉତ୍ତର ହେଉଛି 1963। ବାନ୍ଦୁରା ଏବଂ ରସ୍ ଓ ସସ୍ ଡେସ୍ ମସିହାରେ ନମୁନା ପର୍ଯ୍ୟବେକ୍ଷଣର ପରୀକ୍ଷା ଛୋଟ ଛୋଟ ପିଲାଙ୍କୁ ନେଇ କରିଥିଲେ? ଉତ୍ତର ହେଉଛି 1963। ଅଭିପ୍ରେରଣାର ଗୋଟିଏ ଦିଗ ହେଉଛି ଡେସ୍, ପ୍ରାଣଦାନ। ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେରିତ ହୋଇଥାଏ, ଏହା ଡେସ୍ଙ୍କର ଉକ୍ତି, ୱାର୍ଡସୱାର୍ଥଙ୍କର ଉକ୍ତି, ସରି, ମ୍ୟାକ୍ କନେଲଙ୍କର ଉକ୍ତି। ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେରିତ ହୋଇଥାଏ, ଏହା କାହାର ଉକ୍ତି? ନା ମ୍ୟାକ୍ କନେଲ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା କଥା କିଏ କହିଥିଲେ? ଉଡ୍ସୱାର୍ଥ। ମୁଭର ଶବ୍ଦର ଅର୍ଥ କ'ଣ? ଗତିଶୀଳ ବା ମୁଭର ଶବ୍ଦ ଅର୍ଥ ହେଉଛି ଗତିଶୀଳ ବା କ୍ରିୟା। ମୋଟିଭେସନ ଡେସ୍ ଶବ୍ଦରୁ ଆସିଛି, ଲାଟିନ ଶବ୍ଦ ମୋଭର, ମୋଭେରୁ ଆସିଅଛି। ଅଭିପ୍ରେରଣା ଇଂରାଜୀ ଶବ୍ଦ ମୋଟିଭେସନରୁ ଆସିଛି। ପିଲାମାନେ ଦେଖ, ଏବେ ମୁଁ ୟୁନିଟ୍ 2ର ଅଭିପ୍ରେରଣା ଏବଂ ଶିକ୍ଷଣ ବିଷୟରେ MCQ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଏହାର 2 ମାର୍କିଆ, 3 ମାର୍କିଆ ଆଲୋଚନା କରିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ।